କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ବର୍ତ୍ତମାନ ଯେ ବିଷୟବସ୍ତୁ ମସ୍ତିଷ୍କ ରେଖା। ମସ୍ତିଷ୍କ ରେଖା ବିଶେଷ ଭାବରେ ମସ୍ତିଷ୍କର ପ୍ରତ୍ୟେକ, ଆମ ମୁଣ୍ଡର ପ୍ରତ୍ୟେକ ଚିନ୍ତାଧାରା, ସେ ବ୍ୟକ୍ତିର ଲକ୍ଷଣ, ଚିନ୍ତା, ମାନସିକ ଚିନ୍ତା ଏଗୁଡ଼ିକ ହାତରେ ରେଖା ଭାବରେ ପରିଲକ୍ଷିତ ହୁଏ। ପ୍ରତ୍ୟେକ ବ୍ୟକ୍ତିଙ୍କ ହାତରେ ମସ୍ତିଷ୍କ ରେଖା ଥାଏ। ସେ ମସ୍ତିଷ୍କ ରେଖାରୁ ସେ ପିଲାର ପାଠପଢ଼ା, ତାର ହାବଭାବ, ଚାଲିଚଳନ, ତାର ମାନସିକ ଚିନ୍ତା, ତାର ବୁଦ୍ଧି, ତାର ବିବେକ, ତାର ଜ୍ଞାନ, ଏସବୁ ବିଷୟରେ ମସ୍ତିଷ୍କ ରେଖାରୁ ଜାଣି ହୁଏ। ଯେହେତୁ ଏହା ମସ୍ତିଷ୍କ ସହିତ ସଂଯୋଗ ଜଡ଼ିତ, ମସ୍ତିଷ୍କର ପ୍ରତ୍ୟେକ ଦିନ ଆମେ ନୂଆ ନୂଆ ବିଚାରଧାରା ମନକୁ ଆସେ ଏବଂ କେତେକ ପୁରୁଣା ବିଚାରଧାରା ମନରୁ ଲୋପ ପାଇଯାଏ। ସେଗୁଡ଼ିକ ମଧ୍ୟ ଧୀରେ ଧୀରେ ହାତରେ ରେଖା ଭାବରେ ପ୍ରତିଫଳିତ ହୁଏ। ମସ୍ତିଷ୍କ ରେଖା ବିଷୟରେ ଆଗରୁ ମୋର ତିନୋଟି ଭିଡ଼ିଓ ହୋଇଛି, ପାର୍ଟ 1, ପାର୍ଟ 2, ପାର୍ଟ 3। ଆଜିର ଏଇଟା ହେଉଛି ଚତୁର୍ଥ ଅଧ୍ୟାୟ। ଯେଉଁମାନେ ହସ୍ତରେଖା ଦେଖି ହଠାତ୍ ଜାଣିପାରୁନାହାନ୍ତି, ଅନେକ ଦର୍ଶକ ପଚାରୁଛନ୍ତି ଯେ ଆମେ ଜାଣିପାରୁନୁ, କିନ୍ତୁ ସେମାନେ ନିଶ୍ଚିତ ଭାବରେ ମୂଳରୁ ହସ୍ତରେଖା, ମସ୍ତିଷ୍କ ରେଖା, ଜୀବନ ରେଖା, ଭାଗ୍ୟରେଖା ଏଗୁଡ଼ିକ ଅଧ୍ୟାୟ 1ରୁ ସମ୍ପୂର୍ଣ୍ଣ ଭାବରେ ଯେତେ ଅଧ୍ୟାୟ, ପ୍ରତ୍ୟେକ ଅଧ୍ୟାୟ ଗୁଡ଼ିକ ସିରିଏଲ୍ ଭାବରେ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ଅନୁରୋଧ ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ଅଧିକରୁ ଅଧିକ କରନ୍ତୁ। ପ୍ରଥମେ ମସ୍ତିଷ୍କ ରେଖା ଦେଖନ୍ତୁ। ଏଇଟା ହେଉଛି ଯେଉଁ ରେଖା ତର୍ଜନୀ ଆଙ୍ଗୁଳି ବା ବିଶି ଆଙ୍ଗୁଠି ଏବଂ ବୁଢ଼ା ଆଙ୍ଗୁଠି, ଏଇଟା ହେଉଛି ସାଧାରଣତଃ ସମସ୍ତଙ୍କ ହାତରେ ଥାଏ। ଏଇଟା ହେଉଛି ଜୀବନ ରେଖା। ଜୀବନ ରେଖା ଏଇଠି ଜୀବନ ରେଖାରୁ ଲାଗିକିରି ଏକ ରେଖା, ଯେଉଁ ରେଖା ବାହାରିଥାଏ, ଏଇଟାକୁ କୁହାଯାଉଛି ମସ୍ତିଷ୍କ ରେଖା। ମସ୍ତିଷ୍କ ରେଖା ବା ବ୍ରେନ୍ ଲାଇନ୍, ମାଇଣ୍ଡ ଲାଇନ୍, ଏକୁ ମଧ୍ୟ ମାତୃରେଖା କୁହାଯାଏ। ଏଇ ରେଖାଟିକି ହେଉଛି କୁହାଯାଉଛି ମସ୍ତିଷ୍କ ରେଖା। ଏଇ ମସ୍ତିଷ୍କ ରେଖାର ପୂର୍ବରୁ ଆପଣ ସିରିଏଲ ଭାବରେ ଦେଖିଥିବେ ଯେ ମସ୍ତିଷ୍କ ରେଖା ବିଭିନ୍ନ ଆକୃତିରୁ, ତାର ଗତିରୁ, ବିଭିନ୍ନ ତାର ବିଭିନ୍ନ ଆକୃତିରୁ ବିଭିନ୍ନ ପ୍ରକାର ଭବିଷ୍ୟତ, ସେ ବ୍ୟକ୍ତିର ଲକ୍ଷଣ, ଆଚାର ବ୍ୟବହାର, ଚାଲିଚଳନ ଏ ବିଷୟରେ ଜାଣିହୁଏ। ଆଜିର ଏ ଚତୁର୍ଥ ଅଧ୍ୟାୟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖନ୍ତୁ। ନିଶ୍ଚିତ ଭାବରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ସ୍କିପ୍ କରନ୍ତୁନି, ତାହେଲେ ନିଶ୍ଚିତ ଜାଣିପାରିବେ। କେତେକ ପିଲାଙ୍କ ହାତରେ ଦେଖିବେ ଯେ ମସ୍ତିଷ୍କ ରେଖା ଏଇଭଳି ଭାବରେ ବକ୍ର ଭାବରେ ଥାଏ। ଦେଖନ୍ତୁ, ଏଭଳି ଥାଏ ତରଙ୍ଗାୟିତ ମସ୍ତିଷ୍କ ରେଖା। ଏଇଟା ହେଉଛି ହୃଦୟ ରେଖା, ଏଇଟା ହାର୍ଟ ଲାଇନ୍ କୁହାଯାଏ। କେତେକ ବ୍ୟକ୍ତିଙ୍କ ହାତରେ ଏମିତି ତରଙ୍ଗ ଭଳିଆ ମସ୍ତିଷ୍କ ରେଖା ଥାଏ। ତରଙ୍ଗ ଭଳିଆ ମସ୍ତିଷ୍କ ରେଖା ଥିବା ଅର୍ଥ ନିଶ୍ଚିତ ଭାବରେ ତାଙ୍କର ସେ ପିଲାଟିର ମନ ବହୁତ ଅସ୍ଥିର ଆଉ ଚଳଚଞ୍ଚଳ। ସେ ନିଜର ମନ କଥା ନିଜେ ଦୃଢ଼ ରଖିପାରେ ନାହିଁ। ଅନ୍ୟମାନଙ୍କ ବୁଦ୍ଧି ଦ୍ୱାରା ପରିଚାଳିତ ହୋଇ ନିଜର ମତାମତକୁ ପରିବର୍ତ୍ତନ କରିପକାଏ। ତେଣୁକରି ନିଜସ୍ୱ ବୁଦ୍ଧିରେ ଏମାନେ କିଛି କାର୍ଯ୍ୟ କରିପାରନ୍ତି ନାହିଁ। ଆଉ ଯଦି ନିଜସ୍ୱ ନିଜେ କିଛି କରନ୍ତି, ତାହେଲେ କେତେକ ଭୁଲ ପଦକ୍ଷେପ ନିଅନ୍ତି। ଭୁଲ ପଦକ୍ଷେପ ନେଇ କିଛି କାର୍ଯ୍ୟ କରନ୍ତି ଏବଂ ପଛରେ ପଶ୍ଚାତାପ କରନ୍ତି ଯେ ଏ ଭୁଲ କାମ ମୁଁ କରିବସିଲି, ଇଏ ମୋ ଜୀବନର ଗୋଟେ ଭୁଲ କଥା ହେଲା, ଇଏ ପଶ୍ଚାତାପ କରନ୍ତି ଏବଂ ନିଜର ମତାମତକୁ ଶୀଘ୍ର ଶୀଘ୍ର ବଦଳେଇ ଦିଅନ୍ତି। ଅନ୍ୟମାନଙ୍କ କଥାରେ ନିଜକୁ ପରିଚାଳିତ କରାଇ ନିଜ ମତାମତକୁ ପରିବର୍ତ୍ତନ କରାଇ ଦିଅନ୍ତି। ଇଏ ତରଙ୍ଗ ଭଳି ଦେଖନ୍ତୁ, ଏଭଳି ତରଙ୍ଗ ଭଳି ମସ୍ତିଷ୍କ ରେଖା ଏବଂ କେତେକ ବ୍ୟକ୍ତିଙ୍କ ହାତରେ, ପିଲାଙ୍କ ହାତରେ ଏଇଭଳି ଭାବରେ ମଧ୍ୟ ରେଖା ଦେଖାଯାଏ। ଦେଖନ୍ତୁ, ମସ୍ତିଷ୍କ ରେଖା ଏଭଳିଆ ହେଇଥାଏ। ଏପରି ମସ୍ତିଷ୍କ ରେଖା ମଧ୍ୟ ସେଇ ଧରଣର ଯେ ସେମାନଙ୍କର ମନରେ ବହୁ ଅସ୍ଥିର ଆଉ ମନ ଚଳଚଞ୍ଚଳ, ସ୍ଥିର ମସ୍ତିଷ୍କ ନୁହେଁ। ସେଇଲେ ଗୋଟେ କଥା, ସେଇଲେ ଆଉ ଗୋଟେ କଥା। ଅନ୍ୟମାନଙ୍କ କଥା ଦ୍ୱାରା ପଥଭ୍ରଷ୍ଟ ହେବା ସହଜରେ। ଏଭଳି ଯଦି ମସ୍ତିଷ୍କ ରେଖା ହାତରେ କୌଣସି ବ୍ୟକ୍ତିର ହାତରେ ଦେଖାଯାଉଛି। ରେଖାରେ ମସ୍ତିଷ୍କ ରେଖାର ଶେଷ ଭାଗରେ ଏକ ସୁଦୃଢ଼ ତ୍ରିଭୁଜ। ଯଦି ମସ୍ତିଷ୍କ ରେଖା ଶେଷରେ ଏକ ତ୍ରିଭୁଜ ଚିହ୍ନ ଦେଖାଯାଉଛି, ତାହେଲେ ଏପରି ବ୍ୟକ୍ତିମାନେ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭଲ ଏବଂ ମନ୍ଦ ସେ କାର୍ଯ୍ୟର ଦୁଇଟି ଦିଗ ଉପରେ ବିଚାର କରି ସେ କାର୍ଯ୍ୟକୁ କରନ୍ତି ଏବଂ ସଂକୀର୍ଣ୍ଣ ମନ ବା ସଂକୀର୍ଣ୍ଣ ଚିନ୍ତାଧାରାକୁ ଏମାନେ ଘୃଣା କରନ୍ତି। ଏମାନଙ୍କର ଚିନ୍ତାଧାରା ଉଚ୍ଚକୋଟୀର ଥାଏ। ପ୍ରତ୍ୟେକ କାର୍ଯ୍ୟ ମନରେ ଚିନ୍ତା କରି, ଆଗ ପଛ ବିଚାର କରି ହାତେ ମାପି ଚାଖେଣ୍ଡେ ଚାଲନ୍ତି। ଯଦି ମସ୍ତିଷ୍କ ରେଖାର ଶେଷ ଭାଗରେ ଏକ ତ୍ରିଭୁଜ ଚିହ୍ନ ପରିଲକ୍ଷିତ ହେଉଛି ଏବଂ ବିଶେଷ ଭାବରେ କମେଡ଼ିଆନ ଏବଂ ଅଭିନୟ କରୁଥିବା ବ୍ୟକ୍ତିମାନଙ୍କ ହାତରେ ଏପରି ତ୍ରିଭୁଜ ଚିହ୍ନ ମସ୍ତିଷ୍କ ରେଖାର ଶେଷରେ ଦେଖାଯାଏ। ଏଇଟା ଗୋଟେ ଏକ ପ୍ରକାର କଳାତ୍ମକ ଗୁଣ ମଧ୍ୟ ପରିପ୍ରକାଶ ହୁଏ ଯଦି ତ୍ରିଭୁଜ ଚିହ୍ନ ମସ୍ତିଷ୍କ ରେଖାର ଶେଷ ଭାଗରେ ଦେଖାଯାଉଛି। ଏପରି ବ୍ୟକ୍ତିମାନେ ହାତେ ମାପି ଚାଖେଣ୍ଡେ ଚାଲନ୍ତି ଆଉ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ନିର୍ଣ୍ଣୟ, ନିଜର ବୁଦ୍ଧି, ନିଜର ଜ୍ଞାନ, ନିଜର ବିବେକ ଖଟେଇ କାର୍ଯ୍ୟ କରନ୍ତି। ଯଦି ମସ୍ତିଷ୍କ ରେଖାର ଶେଷ ଭାଗରେ ତ୍ରିଭୁଜ ଚିହ୍ନ ଦେଖାଯାଉଛି। ଏକ ବ୍ୟକ୍ତିଙ୍କ ହାତରେ ଏଇଭଳି ଯୋଡ଼େ ମସ୍ତିଷ୍କ ରେଖା ଥାଏ, ଦୁଇଟି ମସ୍ତିଷ୍କ ରେଖା ଦେଖାଯାଏ। ହସ୍ତରେଖାରେ ଅନେକ ପ୍ରକାର, ହସ୍ତରେଖାରେ ଅନେକ ପ୍ରକାର, ହାତରେ ଅନେକ ପ୍ରକାର ରେଖା ଦେଖାଯାଏ। କେତେକ ବ୍ୟକ୍ତିଙ୍କ ହାତରେ ଦୁଇଟା ମସ୍ତିଷ୍କ ରେଖା ଦେଖାଯାଏ। ଯଦି ଦୁଇଟା ମସ୍ତିଷ୍କ ରେଖା ବି ଦେଖାଯାଉଛି, ସେମାନେ ସବୁବେଳେ ଦୁଇ ପ୍ରକାର ଚିନ୍ତାଧାରା ତାଙ୍କ ମୁଣ୍ଡରେ ସବୁବେଳେ ଚାଲେ। ଦୁଇ ପ୍ରକାର ଅନ୍ତର୍ମୁଖୀ ଜ୍ଞାନ ଏବଂ ବହିର୍ମୁଖୀ ଜ୍ଞାନ, ଦୁଇ ପ୍ରକାର ଜ୍ଞାନ ଏମାନଙ୍କ ଜୀବନରେ ଆସେ, ଅନ୍ତର୍ମୁଖୀ ଜ୍ଞାନ ଏବଂ ବହିର୍ମୁଖୀ। ଏବଂ କେତେବେଳେ ଆସ୍ତିକ ହୁଅନ୍ତି ତ କେତେବେଳେ ନାସ୍ତିକ ହୁଅନ୍ତି, କେତେବେଳେ ଧାର୍ମିକ ହୁଅନ୍ତି ତ କେତେବେଳେ ନାସ୍ତିକ ହୋଇଯାଆନ୍ତି, କେତେବେଳେ ଈଶ୍ୱର ବିଶ୍ୱାସୀ ହୁଅନ୍ତି, କେତେବେଳେ ନାସ୍ତିକବାଦୀ ହୁଅନ୍ତି। ଦୁଇ ପ୍ରକାର ଚିନ୍ତାଧାରାରେ ଏମାନଙ୍କ ଜୀବନ ଗତି କରେ। ଜୀବନରେ ସବୁ କଥାରେ ଦ୍ୱନ୍ଦ୍ୱ ଉପୁଜେ ମଧ୍ୟ। ଏବଂ ମା ବ୍ୟତୀତ ଏଇଟା ଯେହେତୁ ମସ୍ତିଷ୍କ ରେଖା କୁହାଯାଉଛି ବା ମସ୍ତିଷ୍କ ରେଖାକୁ ମାତୃରେଖା ମଧ୍ୟ କୁହାଯାଏ, ମାତୃରେଖା, ମଦର ଲାଇନ୍ ବୋଲି କୁହାଯାଉଛି। ସେଇଟା ତାହେଲେ ଦୁଇ ଜଣ ମା ବ୍ୟତୀତ ଆଉ ଜଣେ ମା ସ୍ଥାନୀୟ ବ୍ୟକ୍ତିର, ମା ସ୍ଥାନୀୟ ପରି ମହିଳାଙ୍କ ସାହାଯ୍ୟ ସହାନୁଭୂତି ଜୀବନରେ ମିଳେ ଯଦି ଯୋଡ଼େ ମସ୍ତିଷ୍କ ରେଖା କୌଣସି ବ୍ୟକ୍ତିର ହାତରେ ଦେଖାଯାଉଛି। ଦୁଇଟି ମସ୍ତିଷ୍କ ରେଖା ଥିଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ତାଙ୍କ ଜୀବନରେ କିଛି ଅଂଶ ଆସ୍ତିକ, ଈଶ୍ୱର ବିଶ୍ୱାସୀ, ଧାର୍ମିକ ଚିନ୍ତାଧାରାରେ ତାଙ୍କ ଜୀବନ ଯାଏ କଟେ ଏବଂ କେତେକ ସମୟରେ ସେ ସମ୍ପୂର୍ଣ୍ଣ ନାସ୍ତିକ ମଧ୍ୟ ହେଇଯାଆନ୍ତି। ଏଇଭଳି ଭାବରେ ଦ୍ୱନ୍ଦ୍ୱାତ୍ମକ ଦୁଇ ପ୍ରକାର ଚିନ୍ତାଧାରା, ଅନ୍ତର୍ମୁଖୀ ବହିର୍ମୁଖୀ ଜ୍ଞାନର ଚିହ୍ନ ବୋଲି ଜାଣନ୍ତୁ ଦୁଇଟି ମସ୍ତିଷ୍କ ରେଖା ଯଦି ଅଛି। ତାପରେ କେତେକ ଦେଖନ୍ତୁ, କେତେକ ବ୍ୟକ୍ତିଙ୍କ ହାତରେ ମସ୍ତିଷ୍କ ରେଖା ଶେଷରେ ଅନେକ ଦ୍ୱିଭୁଜ ଦେଖାଯାଉଛି। ଦେଖନ୍ତୁ, ମସ୍ତିଷ୍କ ରେଖାର ଶେଷରେ ଦୁଇ କେତେ ଗୁଡ଼ିଏ ଶାଖା ପ୍ରଶାଖା ଗଛ ଗଛ ଭଳି ହେଇଯାଇଛି ଶେଷ ଭାଗରେ। ଏପରି ବ୍ୟକ୍ତିମାନେ ନିଜ ଘରେ ଅପେକ୍ଷା ବାହାରେ ନିଜକୁ କମ୍ଫର୍ଟ ମନେ କରନ୍ତି। ଆଉ ଯେକୌଣସି ପରିବେଶ ବାହାରେ ଜାଗାରେ ଯେଉଁ ପରିସ୍ଥିତି ଆସେ, ସେ ପରିସ୍ଥିତି ସହିତ ନିଜକୁ ଖାପ ଖୁଆଇ ଚଳିଯାଆନ୍ତି, ବହୁରୂପୀ ଏଣ୍ଡୁଅ ଭଳିଆ। ଯଦି ଏଭଳି ମସ୍ତିଷ୍କ ରେଖା ହାତରେ ଶେଷ ଭାଗରେ ଗଛ ଭଳିଆ ଅନେକ ଶାଖାରେ ଭାଗ ଭାଗ ହୋଇଥାଏ, ଦୁଇ ଶାଖା, ଏମାନଙ୍କର ନିଜସ୍ୱ ଚିନ୍ତାଧାରା ବିଶେଷ ଭାବରେ ପରିପ୍ରକାଶ ହୁଏନି। ଏମାନେ ବାହାରେ ରହିବାକୁ ଅତି ପସନ୍ଦ କରନ୍ତି, ବାହାର ଜାଗାରେ ନିଜକୁ କମ୍ଫର୍ଟ ଅନୁଭବ କରନ୍ତି ଏବଂ ନିଜର ମତାମତ ଉପରେ ନିଜେ ସ୍ଥିର ରହିପାରନ୍ତି ନାହିଁ। ନିଜର ମତାମତ, ନିଜର ଦୃଢ଼ ମନୋବଳ ଏମାନଙ୍କର କମ୍ ଥାଏ। ଯଦି ମସ୍ତିଷ୍କ ରେଖା ସାଧାରଣତଃ ଦୁଇ ଭାଗରେ ବିଭକ୍ତ ହେଉଛି, ତାହେଲେ ଦୁଇ ପ୍ରକାର ଚିନ୍ତା, ପାଠରେ ଦ୍ୱନ୍ଦ୍ୱ ଏବଂ ଭଲ ପାଇବା ସମ୍ପର୍କରେ ମଧ୍ୟ ନଷ୍ଟ ହୋଇଯାଏ, ପ୍ରେମ ବିବାହରେ ବ୍ୟାଘାତ ଘଟେ ଯଦି ମସ୍ତିଷ୍କ ରେଖା ଦୁଇ ଭାଗରେ ବିଭକ୍ତ ହେଉଛି। କିନ୍ତୁ ଏ କ୍ଷେତ୍ରରେ ମସ୍ତିଷ୍କ ରେଖା ଅନେକ ଭାଗରେ ଅନେକ ଦୁଇ ଶାଖା ଯୁକ୍ତ ହେଇଛି। ଅନେକ ଦୁଇ ଶାଖା ଯୁକ୍ତ ହେବାରୁ ୟାଙ୍କର କୌଣସି ଚିନ୍ତାଧାରା, ଦୃଢ଼ ମନୋବଳ ମନରେ ନଥାଏ। କିନ୍ତୁ ବାହାରେ ବୁଲିବା, ବାହାରେ ଜାଗାରେ ଏମାନଙ୍କୁ ବୁଲାବୁଲି କରି ସାଙ୍ଗସାଥି ହେବା, ନିଜର ମତକୁ ପରିବର୍ତ୍ତନ କରି ଚାଲିବା ଏମାନଙ୍କର ସାଧାରଣ ସ୍ୱଭାବ ଘଟେ, ଯଦି ଏଭଳି ଭାବରେ ମସ୍ତିଷ୍କ ରେଖା ଦେଖାଯାଉଛି। ସଦୃଶ ଅନେକ ଦୁଇ ଶାଖା ଯୁକ୍ତ ଯଦି ହାତରେ ମସ୍ତିଷ୍କ ରେଖା ହେଉଛି, ତାହେଲେ ଏପରି ବ୍ୟକ୍ତିମାନେ ଦୀର୍ଘସୂତ୍ରତା ଲକ୍ଷଣ ଏମାନଙ୍କର ପ୍ରକାଶ ପାଏ। ଦୀର୍ଘସୂତ୍ରୀ ଲକ୍ଷଣ ଯୋଗୁଁ ଏମାନେ ପ୍ରତ୍ୟେକ କାମ କରିବାରେ ପଛଘୁଞ୍ଚା ଦିଅନ୍ତି, ଯଦି ଏଭଳି ମସ୍ତିଷ୍କ ରେଖା ହାତରେ ଦେଖାଯାଉଛି। ଦେଖନ୍ତୁ, ଆଉ କେତେକ ବ୍ୟକ୍ତିଙ୍କ ହାତରେ ଦେଖନ୍ତୁ, ଏ ମସ୍ତିଷ୍କ ରେଖାକୁ ଏକ ଆଡ଼ି ରେଖା ଏଭଳି ଭାବରେ କାଟିଥାଏ। ଯଦି ମସ୍ତିଷ୍କ ରେଖାକୁ ଏଭଳି ଭାବରେ ଆଡ଼ି ରେଖା କୌଣସି କାଟୁଛି, ତାହେଲେ ଏପରି ବ୍ୟକ୍ତିମାନେ ନିଜକୁ ଶକ୍ତିହୀନ, ନିଜର ସାମର୍ଥ୍ୟ, ନିଜର ଶକ୍ତି, ନିଜର ବୁଦ୍ଧିକି ହେୟ ମନେ କରନ୍ତି ଏମାନେ। ତେଣୁ ଅନ୍ୟ ଦ୍ୱାରା ଏମାନେ ତିରସ୍କାର ହୁଅନ୍ତି। ଏମାନଙ୍କର ନିଜସ୍ୱ ବୁଦ୍ଧି, ନିଜର ଦକ୍ଷତା, ନିଜର କାର୍ଯ୍ୟକ୍ଷମ ଶକ୍ତିକୁ ଜାଗ୍ରତ କରି କାର୍ଯ୍ୟରେ ଲଗାଇବା ଆବଶ୍ୟକ। ଯଦି ଏଭଳି ମସ୍ତିଷ୍କ ରେଖାରେ କୌଣସି ଗାର କାଟେ, ତାକୁ ଗଭୀର ଗାର କାଟେ, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ନିଜର ପୁରୁଷାର୍ଥ, ନିଜର ଦକ୍ଷତା, ନିଜର କାମ କରିବାର ଶକ୍ତି, ନିଜର ବଳ ଉପରେ ବିଶ୍ୱାସ ନଥାଏ। ତେଣୁ ଅନ୍ୟମାନଙ୍କ ତିରସ୍କାର, ଅନ୍ୟମାନଙ୍କ ନିନ୍ଦାର ପାତ୍ର ହୁଅନ୍ତି। ତେଣୁ ଏପରି ବ୍ୟକ୍ତିମାନେ ନିଜକୁ ନିଜେ ମନକୁ ଦୃଢ଼ କରି ନିଜର ଦକ୍ଷତା, ନିଜର ଗୁଣକୁ ପରିପ୍ରକାଶ କରନ୍ତୁ। ତାପରେ ଦେଖିବା ଯେ ମସ୍ତିଷ୍କ ରେଖା, କେତେକ ବ୍ୟକ୍ତିଙ୍କ ମସ୍ତିଷ୍କ ରେଖାରୁ ଏକ ଶାଖା ରେଖା ବୃହସ୍ପତିଙ୍କ କ୍ଷେତ୍ରକୁ ଏମିତି ଯାଇଥାଏ। ଏଇଟା ହେଉଛି ବୃହସ୍ପତିଙ୍କ କ୍ଷେତ୍ର। ଏଇଟା ହେଉଛି ବୃହସ୍ପତିଙ୍କ କ୍ଷେତ୍ର। ଏଇଟା ହେଉଛି ତର୍ଜନୀ ଅଙ୍ଗୁଳି ବା ବିଶି ଆଙ୍ଗୁଠି। ବିଶି ଆଙ୍ଗୁଠି ମୂଳ ହେଉଛି ବୃହସ୍ପତିଙ୍କ କ୍ଷେତ୍ର। ଇଏ କୌଣସି ବ୍ୟକ୍ତିର ଯଦି ମସ୍ତିଷ୍କ ରେଖାରୁ କୌଣସି ଶାଖା ରେଖା ବୃହସ୍ପତିଙ୍କ କ୍ଷେତ୍ରକୁ ଯାଇଥାଏ, ତାହେଲେ ସେପରି ବ୍ୟକ୍ତିମାନେ ନିଜର ମହତ୍ଵାକାଂକ୍ଷା ପ୍ରଚୁର ଥାଏ, ନିଜକୁ ମହାନ କରି ଗଢ଼ି ତୋଳିବା ପାଇଁ ଚେଷ୍ଟା କରନ୍ତି। ନିଜର ଅତି ଉଚ୍ଚ ମନା, ଉଚ୍ଚ ଅଭିଳାଷୀ, ଉଚ୍ଚ ଆକାଂକ୍ଷା ଏମାନଙ୍କର ମନରେ ପରିପୂର୍ଣ୍ଣ ହେଇକି ଥାଏ। ଯଦି ମସ୍ତିଷ୍କ ରେଖାରୁ କୌଣସି ଶାଖା ରେଖା ବୃହସ୍ପତିଙ୍କ କ୍ଷେତ୍ରକୁ ଯାଇଥାଏ, ଏମାନେ ସମାଜସେବୀ କାମ କରିପାରନ୍ତି, ସମାଜରେ କୌଣସି ନେତୃତ୍ୱପୂର୍ଣ୍ଣ କାର୍ଯ୍ୟ କରିପାରନ୍ତି, ରାଜନୈତିକ ସାମାଜିକ ପ୍ରତିଷ୍ଠା ଏମାନେ ପାଇପାରନ୍ତି। ଏମାନଙ୍କର ସବୁବେଳେ ଉଚ୍ଚ ଅଭିଳାଷ, ମହାନ ଆକାଂକ୍ଷା ମନରେ ଜାଗ୍ରତ ହେଇକି ଥାଏ। ଏଭଳି ଯଦି ମସ୍ତିଷ୍କ ରେଖାରେ ଏଙ୍କର କୌଣସି ରେଖା ବୃହସ୍ପତିଙ୍କ କ୍ଷେତ୍ରକୁ ଯାଇଛି। ଆହୁରି ଅନେକ ପ୍ରକାର ମସ୍ତିଷ୍କ ରେଖା ବିଷୟରେ ଆଗକୁ ମୋର ଭିଡ଼ିଓ ହେବ, କାରଣ ଏଇ ଭିଡ଼ିଓ ବହୁତ ଲମ୍ବା ହେବ। ମସ୍ତିଷ୍କ ରେଖା ବିଷୟରେ ଅନେକ ଗୁଡ଼ିଏ ଅଧ୍ୟାୟ ଆଗକୁ ହେବ।
ଯେଉଁମାନେ ଆଗ୍ରହୀ ବ୍ୟକ୍ତି, ସେମାନେ ନିଶ୍ଚିତ ଭାବରେ ଭିଡ଼ିଓ ଗୁଡ଼ିକ ଆରମ୍ଭରୁ ଅଧ୍ୟାୟ 1ରୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଭଲ ଭାବରେ, ତାହେଲେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଆପଣ ଜାଣିପାରିବେ। ମସ୍ତିଷ୍କ ରେଖାରୁ ଭବିଷ୍ୟତ, ଅତୀତ, ବର୍ତ୍ତମାନ, ବ୍ୟକ୍ତିର ହାବଭାବ, ଚାଲିଚଳନ, ମାନସିକ ଚିନ୍ତା ଏଗୁଡ଼ାକ ଜାଣି ହୁଏ। ଯେଉଁମାନଙ୍କର କୌଣସି ପ୍ରକାର ପ୍ରଶ୍ନ ଅଛି, ସେମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି। ଓ।